ଡକ୍ଟର ମିଶ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଯେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିବା ଡିଫିକଲ୍ଟ ନୁହେଁ, ଯୋଗତା ଶ୍ରୀଯୁକ୍ତ ବବି ମିଶ୍ର ବି କହୁଛନ୍ତି, କିନ୍ତୁ ବାପା ମା, ପରିବାର ଏମାନଙ୍କର ଭୂମିକା ସବୁଠାରୁ ଇମ୍ପୋର୍ଟାଣ୍ଟ ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାପରେ ଯେଉଁମାନେ ଆପଣଙ୍କ ସାଙ୍ଗସାଥି ରହୁଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କର ଯଦି ପରାମର୍ଶ ରହିବ ତାହେଲେ ଏଥିରୁ ମୁକୁଳିବା ସହଜ। ଏମିତି ନୁହେଁ ଯେ ଆପଣ ମୁକୁଳି ପାରିବେ ନାହିଁ। ଡକ୍ଟର ମିଶ୍ର।
ନିଶ୍ଚିତ ରୂପେ, ଯେଉଁ କାରଣ ଆମେ ପିଲାଙ୍କୁ, ହଁ, ନିଶ୍ଚିତ ରୂପେ ଆମେ ପିଲାଙ୍କୁ ଗୋଟେ ଭଲ ହବିରେ ପୁରେଇବା।
ହୁଁ
ସକାଳୁ ଯେମିତି ଆମର ବବି ଭାଇ ହେରିକା ସବୁ ଚାଲିବାକୁ ଯାଆନ୍ତି, ଏକ୍ସରସାଇଜ କରନ୍ତି, ତ ଯଦି ଛୁଆକୁ ଗୋଟେ ଗୁଡ ହବି, ଯାହା ତାର ଇଚ୍ଛା, ସାଇକ୍ଲିଂ, ରନିଂ, ପେଣ୍ଟିଂ, ଯାହା ବି ହେଲେ, ଯଦି ଆମ ବଡିରେ ଗୋଟେ ହରମୋନ ଯଦି ଡୋପାମିନ ଝରିବ, ତାକୁ ସେ ଖୁସି ଲାଗିବ, ସେ ଆଡିକ୍ସନ ଭଳିଆ ଫିଲ୍ ହବ, healthy addiction, not bad addiction.
ହୁଁ ହୁଁ
ତ ଛୁଆମାନଙ୍କୁ ହେଲ୍ଦି ଆଡିକ୍ସନରେ ପୁରାନ୍ତୁ, ଦେଖିବେ ସେ ସବୁ ଗୋଟେ ପଜିଟିଭ ୱେରେ ଯିବେ। ଆଉ ଯୋଉ ନେଗେଟିଭ, ଯୋଉ ଫ୍ରଷ୍ଟ୍ରେସନ ହଉଛି, ଡିପ୍ରେସନ, ଏକୁଟିଆପଣ, ଟେନସନ ଯୋଗୁ ସେମାନେ ନିଶା ଖାଉଛନ୍ତି ବା ଏନ୍ଜୟ ପାଇଁ ଖାଉଛନ୍ତି, ସେ ସବୁ ଯାକ ଏନ୍ଜୟ ସେମାନେ ସ୍ପୋର୍ଟସ, ୟୋଗା, ଜିମ୍, ଏରୋବିକ୍ସ, ଜୁମ୍ବା ଏଥିରୁ ପାଇପାରିବେ। ତ ପିଲାଙ୍କୁ ଏତେ ସମୟ ନ ଦେଇକି ପାଠ ପଢାରେ କିଛି ଯଦି ଘଣ୍ଟେ 2 ଘଣ୍ଟା ସ୍ପୋର୍ଟସ ବା ଏନି ଆକ୍ଟିଭିଟିରେ ପୁରେଇବେ, ଦେଖିବେ ସେମାନେ ନିଶ୍ଚୟ ନିଶାଠୁ ଦୂରେଇ ରହିବେ। ଏଇଟା ମୋର ସଜେସନ। ପିଲାମାନେ, ପ୍ୟାରେଣ୍ଟସ ମାନେ ସବୁବେଳେ ସେମାନଙ୍କୁ କିଛି ଗୋଟେ ପଜିଟିଭ ଏନଫୋର୍ସମେଣ୍ଟ ପାଇଁ କରନ୍ତୁ। ପଇସା ଦେଲେ କୋଉଠି ଖର୍ଚ୍ଚ କରୁଛନ୍ତି ଦେଖନ୍ତୁ, ଏକୁଟିଆ ସେମାନେ ଛାଡନ୍ତୁନି, କିଛି ନା କିଛି କ୍ୱାଲିଟି ଟାଇମ ସ୍ପେଣ୍ଡ କରନ୍ତୁ, ଦେଖିବେ ଛୁଆମାନେ ଭଲ ରାସ୍ତାରେ ରହିପାରିବେ।
ଓକେ, ପ୍ରୀତି ମ୍ୟାଡ଼ାମ୍, ଏମିତି ଏକ ମାନେ ଏମିତି ଏକ ନିଶା ଆମ ପାଖରେ ଯେ ମାନେ ଏମିତି ନିଶା ଘାରିଛି ଆମକୁ ଯେ ମୋ ପିଲା, ମୋ ଠାରୁ ମୋ ପିଲା ଭଲରେ ରହିବ, ମୁଁ ଯଦି କଷ୍ଟରେ ରହିଛି ତାହେଲେ ମୋ ପିଲା କେମିତି ଭଲରେ ରହିବ, ମୁଁ ତାକୁ ଇଜିଲି ମନି ତା ପାଖରେ ଆଭେଲେବଲ୍ କରିଦେଉଛି, ଯାହାଫଳରେ କି ଗୋଟେ ପରମାନେଣ୍ଟ ମନି ତାକୁ ମିଳିଯାଉଛି ଏବଂ ପିଲାମାନେ ପଇସା କେଉଁଠି ଖର୍ଚ୍ଚ କରୁଛନ୍ତି, କେମିତି ଖର୍ଚ୍ଚ କରୁଛନ୍ତି, ତାର ହିସାବ, ତାର ଖୋଜ ଖବର, ତାର ନଜର ଆମର ବିଲକୁଲ ନାହିଁ ପ୍ୟାରେଣ୍ଟସ୍ଙ୍କର ବା ଅଭିଭାବକଙ୍କର।
ସେଇଟା ତ ହଉଛି ବହୁତ ବଡ ଜିନିଷ। ଆମେ ପ୍ୟାରେଣ୍ଟସ ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ ସବୁ ଜିନିଷଟା ତାଙ୍କର ଇଚ୍ଛା ମୁତାବକ ଦେବା ନାହିଁ।
ହଁ
ଇଚ୍ଛା ମୁତାବକ ଦବା, କିନ୍ତୁ ତାଙ୍କ ଉପରେ ପକଡ଼ଟା ରହିବ, ଆମର କଣ୍ଟ୍ରୋଲଟା ରହିବ।
ହଁ ହୁଁ
ତ କେମିତି କଣ୍ଟ୍ରୋଲ ରହିବ? ଆମେ ତାଙ୍କ ସାଙ୍ଗେ ଟାଇମ ସ୍ପେଣ୍ଡ କରିବା। ଟାଇମ ଆମେ ବିଲକୁଲ ଛୁଆଙ୍କ ସାଙ୍ଗରେ ଆପଣ ଦେଖିବେ ବହୁତ ଗୁଡେ
କିନ୍ତୁ ଏଇ କମ୍ପିଟେଟିଭ ଦୁନିଆରେ ତ ବାପା ମା ବି ବହୁତ ବ୍ୟସ୍ତ।
ବାପା ମା ବ୍ୟସ୍ତ, କିନ୍ତୁ ବ୍ୟସ୍ତ ବହୁଳ ଭିତରୁ ଆମକୁ ସମୟ ବାହାର କରିବାକୁ ପଡିବ।
ହୁଁ
ଛୁଆଟି କଣ କରୁଛି, ଛୁଆଟି କଣ କୁଆଡେ ଯାଉଛି, କାହା ସାଙ୍ଗରେ ଫୋନରେ କଥା ହଉଛି।
ହୁଁ
ଯେହେତୁ ଏବେ ଡିଜିଟାଲ ଯୁଗ, ସମସ୍ତଙ୍କ ପାଖେ ସ୍ମାର୍ଟଫୋନ, ସ୍ମାର୍ଟଫୋନ ବିନା ଗୋଟେ କ୍ଲାସ ହେଇପାରୁନି କି ଯାହା ବି ହଉ, ଛୁଆଙ୍କୁ ସ୍ମାର୍ଟଫୋନ ଦିଅନ୍ତୁ।
ହୁଁ
କିନ୍ତୁ ପ୍ୟାରେଣ୍ଟସ ହିସାବରେ ମୋର ମଧ୍ୟ ଏଇଟା ରହିବ ସମସ୍ତଙ୍କ ପାଇଁ ଯେ ଦେଖନ୍ତୁ ଯେ ଛୁଆ ସେଥିରେ କଣ କରୁଛି, ଛୁଆର ଗୋଟେ ସାଙ୍ଗସାଥି, ତାର ଯୋଉ ସାଙ୍ଗସାଥିର ଆଟମୋସ୍ଫିୟର, ସେଇଟା ମଧ୍ୟ ଆମେ ଦେଖିପାରିବା। ଟିକେ ଯଦି ପଛକୁ ଫେରିଯିବା, ଆପଣ ଦେଖିବେ ଆମେ କାହା ସାଙ୍ଗେ ମିଶୁଥିଲେ, ଆମ ସାଙ୍ଗସାଥି ଘରକୁ ଆସୁଥିଲେ, ଯାଉଥିଲେ। ଆମର ବାପା ମା ମଧ୍ୟ କର୍ମଜୀବୀ ଥିଲେ, ଆମ ବାପା ମା ମଧ୍ୟ ଘରକୁ ଯାଉଥିଲେ, କିନ୍ତୁ ସମୟ ଆମକୁ ଦଉଥିଲେ, ଜାଣୁଥିଲେ ଆମେ କାହା ସାଙ୍ଗେ ସାଙ୍ଗସାଥି ହଉଥିଲେ, ଆମର ବାପା ମା ମଧ୍ୟ ଜାଣିଥିଲେ।
ହୁଁ
କିନ୍ତୁ ପରିସ୍ଥିତି ଏମିତି ହେଉଛି, ପିଲା କୋଉଠି ଯାଉଛି, କଣ କରୁଛି, ସେ ବିଷୟରେ ବାପା ମା ଜାଣିବାକୁ ହିଁ।
ହୁଁ ହୁଁ ଓକେ। ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ମିଶ୍ର, ବସନ୍ତ ମିଶ୍ର, ଯେ ନୋଇଡାରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ ଆର୍ଯ୍ୟମାନ ଏବଂ ସେଇଠାରୁ ହିଁ ଏଇ ନିଶା ସିନ୍ଥେଟିକ୍ ଡ୍ରଗ୍ସକୁ ସେ ବ୍ୟବହାର କରୁଥିଲେ।
ଆଜ୍ଞା ନାଇଁ, ଏମିତି ଆଜ୍ଞା ପ୍ରତ୍ୟେକ ପିଲାଙ୍କ ପାଖରେ ଏସବୁ ଜିନିଷ ବର୍ତ୍ତମାନ ଯେମିତି କହିଲେ ଯୋଉ ଫୋନ ହଉ, ପିଅର ଗ୍ରୁପ ହଉ, ଏସବୁ ଦୃଷ୍ଟିକୋଣରୁ ସବୁ ଜିନିଷ ଆଭେଲେବୁଲ ହେଇଯାଉଛି।
ମାନେ ଆପଣଙ୍କୁ ଲାଗୁଛି ଯେ ଆର୍ଯ୍ୟମାନଙ୍କ କ୍ଷେତ୍ରରେ ଟିପ୍ ଅଫ୍ the iceberg, ଭାତ ହାଣ୍ଡିରୁ ଗୋଟିଏ ହେଉଛନ୍ତି ଆର୍ଯ୍ୟମାନ, ଆହୁରି ଅନେକ ଆର୍ଯ୍ୟମାନ ଓଡ଼ିଶାରେ ଅଛନ୍ତି ଯେଉଁମାନଙ୍କ ପାଖରେ ସିନ୍ଥେଟିକ୍ ଡ୍ରଗ୍ସ ଇଜିଲି ଆଭେଲେବଲ୍ ହେଉଥିବ?
ଆଜ୍ଞା। ଆଜ୍ଞା, ଇଏ ଗୋଟେ ହଉଛି ଟୋଟାଲ ଇଏ ସବଷ୍ଟାନ୍ସ ଆବ୍ୟୁଜ is a trap. ଏଥିରେ ୱାନ୍ସ ଆପଣ ଫସିଗଲା ମାନେ ବାହାରିବା ବହୁତ କଷ୍ଟ ଏବଂ ଇଏ ଧୀରେ ଧୀରେ ବଢିବ ପଛେ କମିବନି।
ହୁଁ ହଁ ହଁ
ଆଗେ ପ୍ରଥମରୁ ଆଜ୍ଞା ବିଡିରୁ ଷ୍ଟାର୍ଟ ହବ, ସେ ଆପଣଙ୍କୁ ନେଇକି ଏ ସ୍ଥିତିରେ ପହଞ୍ଚେଇବ।
ହଁ
ଯୋଉ ଆରିମାନ ଆଜି ଏ ସ୍ଥିତିରେ ପହଞ୍ଚିଛନ୍ତି, ସେ ମନକୁ ଏ ସ୍ଥିତିରେ ପହଞ୍ଚି ନାହାନ୍ତି।
ହଁ
ସେ ପ୍ରଥମ ବିଡିରୁ ଷ୍ଟାର୍ଟ ହେଇଥିବ, ଆଜି ଏ ସ୍ଥିତିରେ ପହଞ୍ଚିଗଲେ।
ହୁଁ ଓକେ
ମାନେ ନିଜେ କଣ ଆଡିକ୍ସନରେ ପଶିଛନ୍ତି, ପୁଣି ପେଡଲିଂ ବି କରୁଛନ୍ତି, ମାନେ ନିଶା ବି ବିକୁଛନ୍ତି।
ଓକେ ଓକେ।
ତ ସେଥିପାଇଁ କି ଆମ ସମସ୍ତ।
ଯେହେତୁ ବବି ମିଶ୍ର ଆମ ସହିତ ଅଛନ୍ତି, ବବି ମିଶ୍ର, ଆପଣ ଅନ୍ୟମାନଙ୍କ ପାଇଁ ରୋଲ୍ ମଡ଼େଲ, ଆପଣଙ୍କର ପରାମର୍ଶ ବା ଆପଣଙ୍କର ଆଡ଼ଭାଇସ୍ ବା ଆପଣଙ୍କର ମେସେଜ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁମାନେ ଏଇ ଆଡ଼ିକ୍ସନ୍ ଭିତରେ ପଶି ଯାଇଛନ୍ତି ସେମାନଙ୍କ ପାଖରେ ହୁଏତ ଆପଣଙ୍କ ମେସେଜ ଲାଷ୍ଟ କ'ଣ ହେବ?
ମତେ ପଚାରିଲେ?
ଆଜ୍ଞା।
ମୁଁ ନିଶ୍ଚିତ ଭାବରେ କହିବି ଯେ କୌଣସି ପୃଥିବୀରେ ଲୋକ ନାହିଁ ଯେ ବିନା ନିଶାରେ ବଞ୍ଚି ପାରିବ।
ଆଜ୍ଞା। ଆଚ୍ଛା।
ପିଲା ପଜିଟିଭ ନିଶାଗ୍ରସ୍ତ କରେଇବା, ସେ ଆଧ୍ୟାତ୍ମିକ ହଉ, ଦେବାର୍ଚ୍ଚନା ହଉ, କୌଣସି ସ୍ପୋର୍ଟସ ହଉ, ମନୋରଞ୍ଜନ ଧର୍ମୀ ହଉ, ଯୋଉଟା ହଉଛି ଗୋଟେ ଶରୀର ପାଇଁ ପଜିଟିଭ ଜିନିଷ କ୍ରିଏଟ କରୁଛି, ସିଏ ନିଶାରେ ତାକୁ ଗ୍ରସ୍ତ କରିବା।
ହୁଁ ହୁଁ
ଗୀତା ପଢେଇବା ସିଏ ଗୋଟେ ନିଶା, ଜିମିଂ କରିବା ଗୋଟେ ନିଶା, ସାଇକ୍ଲିଂ କରିବା ଯେମିତି ଡକ୍ଟର ଶୁଭେନ୍ଦୁ ମିଶ୍ର କହିଲେ, ବିଭିନ୍ନ ପ୍ରକାର ଆକ୍ଟିଭିଟି, ବିଭିନ୍ନ ପ୍ରକାର ବହି ପଢେଇବା, ବିଭିନ୍ନ ପ୍ରକାର ଲୋକଙ୍କୁ ସେବା କରିବା, ଗରିବ ଲୋକମାନଙ୍କୁ, ପଶୁପକ୍ଷୀ ମାନଙ୍କୁ, ଗଛକୁ ଲଗେଇବା, ଗଛ ପ୍ରକୃତିକୁ ବଢେଇବା, ଇଏ ନିଶାରେ ତାଙ୍କୁ ଭର୍ତ୍ତି କରାନ୍ତୁ ପିଲାଙ୍କୁ। ନିଶା ସେବନ କରେଇବାରେ ନୁହଁ। ପ୍ରତି ମଣିଷର କିଛି ନା କିଛି ନିଶା ଅଛି। ଆପଣଙ୍କର ଯେମିତି ବର୍ତ୍ତମାନ ଯେମିତି ଆପଣ ଚତୁର୍ଥ ସ୍ତମ୍ଭରେ ବସିଛନ୍ତି, ସେଟା ପିଲାଦିନରୁ ଆପଣ ନିଶା ଥିବା ହବାର ଭବାନୀ ବାବୁ ଆପଣ ହେଇଛନ୍ତି। ମୋର ନିଶା ଥିଲା ମୁଁ ଗୋଟେ କଳାକାର ହେବି, ସେଇଭଳି ଗୋଟେ ପିଲାକୁ ଗୋଟେ ସୁନିଶାଗ୍ରସ୍ତ କରାନ୍ତୁ ଯୋଉଥିରେ ସିଏ ତା ଜୀବନକୁ ଆଗକୁ ନେଇପାରିବ। ସେ ପିଲାଟି ଯୋଉ କୋମଳମତି ପିଲାଟି, ଆମେ ଯେମିତି ଠାକୁର ଯେମିତି ମାଟିରେ ଗଢନ୍ତି ସେଭଳିଆ ତାକୁ ଭଲ କରି ଗଢନ୍ତୁ, ସେ ଗୋଟେ ଭଲ ସୁନ୍ଦର ଦୁର୍ଗା ମା ହେଇକି ବାହାରିବ କି ଗଣେଶ ହେଇକି ବାହାରିବ। ତେଣୁ ତାକୁ ଗୀତା ପଢାନ୍ତୁ, ତାକୁ ଆଧ୍ୟାତ୍ମିକତା ବାଦିକି ନିଶା କରାନ୍ତୁ, ତାକୁ ଜିମିଂ ନିଶା କରାନ୍ତୁ, ତାକୁ ପେଣ୍ଟିଂ ନିଶା କରାନ୍ତୁ, କୋଉଠି ଭଲ ନିଶାରେ ତାକୁ ଗ୍ରସ୍ତ କରାନ୍ତୁ, ଦେଖିବେ ସେ ଖରାପ ନିଶା ଆଡକୁ ଯିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବବି ମିଶ୍ର, ପ୍ରୀତିଚନ୍ଦା ମ୍ୟାଡ଼ାମ, ଡକ୍ଟର ଶୁଭେନ୍ଦୁ ମିଶ୍ର, ବସନ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଏ ବାବଦରେ।